ବାହାନଗା ଟ୍ରେନ୍ ଦୁର୍ଘଟଣାର ପରବର୍ତ୍ତୀ ସମୟର ଦୃଶ୍ୟ କେତେ ଭୟଙ୍କର ଥିଲା ତାହା କହିବା ପାଇଁ ଶବ୍ଦ ନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଏନ୍ଡିଆର୍ଏଫ୍ ଯବାନଙ୍କର କଥା ଶୁଣିଲେ ଆପଣ ବୁଝିପାରିବେ କେତେ ଭୟଙ୍କର ଥିଲା ସେହି ଦୃଶ୍ୟ ସବୁ। ଦୁର୍ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ସାରି ଫେରିବା ପରେ ଅନେକ ଏନ୍ଡିଆର୍ଏଫ୍ ଯବାନ ମାନସିକ ବିଷାଦ ଭିତରକୁ ଚାଲିଯାଇଛନ୍ତି। ଫେରିବା ପରଠାରୁ ଅଧିକାଂଶ ଯବାନ ଭଲ ଭାବରେ ଶୋଇନାହାନ୍ତି। ସେମାନଙ୍କୁ ସୁସ୍ଥ ଅବସ୍ଥାକୁ ଫେରାଇ ଆଣିବା ପାଇଁ ମନସ୍ତତ୍ତ୍ୱବିତ୍ମାନେ କାଉନସେଲିଂ କରୁଛନ୍ତି। ସେମାନଙ୍କର କହିବା ଅନୁସାରେ ପୂର୍ବରୁ ସେମାନେ ଶତାଧିକ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ, କିନ୍ତୁ ଏମିତି ଛାତିଥରା ଭୟାନକ ହୃଦୟ ବିଦାରକ ଦୃଶ୍ୟ କେବେ ଦେଖିନଥିଲେ, ଯେଉଁଠି ଏତେ ସଂଖ୍ୟାରେ ଯାତ୍ରୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରେଳ ବଗି ଭିତରେ ଝୁଲି ରହିଥିଲେ, ଟ୍ରେନ୍ର ଭଙ୍ଗା ଲୁହା ବଗି ତଳେ ଫସି ରହିଥିଲେ। କାହାର ହାତ ଦେଖାଯାଉଥିବ ତ କାହାର ଗୋଡ଼, ଯାହାକୁ ଉଦ୍ଧାର କରିବା ଯେତିକି କଷ୍ଟକର ଥିଲା ସେତିକି ହୃଦୟ ବିଦାରକ ଥିଲା ଦର୍ଶକ ବନ୍ଧୁ, କାରଣ ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଥିଲା ବେଳେ ଆଉ କିଛି ଯାତ୍ରୀ ଜୀବନ ମରଣ ସହ ସଂଘର୍ଷ କରୁଥିଲେ। ଜଣାପଡ଼ୁନଥିଲା ଦେଖାଯାଉଥିବା ଯାତ୍ରୀ ଜୀବିତ କି ମୃତ। କାହାର ହାତ ନଥିଲା ତ କାହାର ଗୋଡ଼ ନଥିଲା, ଆଉ କେତେକ ଯାତ୍ରୀଙ୍କର ଗଣ୍ଡି ମୁଣ୍ଡ ଅଲଗା ହୋଇଯାଇଥିଲା, ଯାହାକୁ ଦେଖିବା ପରେ ଛାତି ଥରି ଉଠିଥିଲା। ଭୟଙ୍କର ଦୃଶ୍ୟ ବିଚଳିତ କରୁଥିଲା ଦର୍ଶକ ବନ୍ଧୁ। ଏସବୁ ସତ୍ତ୍ୱେ ପଛକୁ ହଟି ନଥିଲେ, ଛାତିକୁ ପଥର କରି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏନ୍ଡିଆର୍ଏଫ୍ର ସାହସୀ ଯବାନମାନେ। ଆଉ ଦାୟିତ୍ୱର ଆହ୍ୱାନକୁ ଆଦରି ନେଇ ଭାରତର ଅନ୍ୟତମ ଉଦ୍ଧାର କାର୍ଯ୍ୟକୁ, ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଉଦ୍ଧାର କାର୍ଯ୍ୟକୁ ପ୍ରାୟ 50 ଘଣ୍ଟାରେ ସଫଳତାର ସହ ଶେଷ କରିଥିଲେ। ମୋ ସହିତ ଯୋଗ ଦେଉଛନ୍ତି ଏନ୍ଡିଆର୍ଏଫ୍ର ଟିମ୍ ଲିଡର ଶ୍ରୀଯୁକ୍ତ ମହାବୀର ମହାନ୍ତି। ଶ୍ରୀଯୁକ୍ତ ମହାବୀର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କର ଏ ଯେଉଁ ଯବାନମାନେ ମାନସିକ ଅବସାଦ ଭିତରକୁ ଚାଲି ଯାଇଛନ୍ତି, ଏଇଭଳି ପରିସ୍ଥିତିକୁ ତ ସେମାନେ ସବୁବେଳେ ସାମ୍ନା କରନ୍ତି, ହଠାତ୍ ଟ୍ରେନ୍ ଦୁର୍ଘଟଣା ସେମାନଙ୍କ ଭିତରେ ଏଭଳି ଅବସାଦ କାହିଁକି ସୃଷ୍ଟି କଲା?
ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଏଭଳି ତ ରେଗୁଲାର ଆମର କାମ ସେଟା, କିନ୍ତୁ ଏଭଳି ଏକ ମାନେ ରେୟାର ଘଟଣା ଯେ କି କୁଡ଼ା କୁଡ଼ା ଶବ, ରକ୍ତ ଚାରିଆଡ଼େ। ଆମର ପ୍ରପର ଟ୍ରେନିଂ ଥିଲେ ସୁଦ୍ଧା କିଛି ପିଲା ସେମିତି ଯୋଉମାନେ କି ଟିକେ ମାନସିକତାର ଦୁର୍ବଳ କି ମାନେ ଏତେ କଣ୍ଟିନ୍ୟୁ ଦୁଇ ଦିନ ଧରିକି ଦିନ ରାତି ସେଇ ଡେଡ୍ ବଡି କାଢିବା, କୋଉଠି କିଏ ଫସି ରହିଛି ତାକୁ କାଢିବା, ଗୋଟେ କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ଏସବୁ ବ୍ଲଡ ଦେଖି କିଛି ଲୋକ ସେଇଭଳିଆ ମାନେ ତାଙ୍କୁ ସେଇଟା ମୁଣ୍ଡରେ ସେଇ କଥାକୁ କଥା ଭାବିକି ବୋଧେ ନିଦ ହେଇପାରିନଥାଏ। ଆଜ୍ଞା।
ସେ ମାନସିକ ଅବସାଦକୁ ଦୂର କରିବା ପାଇଁ, ଏ ଡିପ୍ରେସନକୁ ଦୂର କରିବା ପାଇଁ କ'ଣ କରାଯାଉଛି ଶ୍ରୀଯୁକ୍ତ ମହାନ୍ତି?
ଏବେ ସେମାନେ ମେଡିଟେସନ କରୁଛନ୍ତି, ୟୋଗା କରୁଛନ୍ତି, କୌଣସି ଆମର SCB ମେଡିକାଲରୁ କିଛି ସାଇକାଟ୍ରିକ ଡକ୍ଟର ଆସିକି ସେମାନେ କାଉନସିଲିଂ କରୁଛନ୍ତି। ସେମାନେ ଏବେ ପୁରା କ୍ଲିୟର ହେଇଗଲେଣି ପ୍ରାୟତଃ।
ଆପଣ ତ ନିଶ୍ଚିତ ଭାବରେ ସେଠି ଉପସ୍ଥିତ ଥିବେ, କୋଉ ଦୃଶ୍ୟଟି ଆପଣଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିଛି?
ସେମିତି ଛୋଟ ପିଲାମାନଙ୍କୁ ଦେଖି ବେଶୀ ଟିକେ ଲାଗେ, ସେ ବାପା ଗୋଟେ ଛାତିରେ ଧରିଛି ଲୁହା, ଆଉ କିଏ ଛୋଟ ପିଲା ବହି ଧରିଛି, ପାଖରେ ଖେଳନା ଧରିଛି, ସେଥିରେ ଡେଡ୍ ବଡି ପଡିଛି। ପ୍ରାୟ ଛୋଟ ବଡି ମା ର ହାତ ଫସି ରହିଛି, ଇଆଡେ ବ୍ଲିଡିଂ, ସେ ନିଜେ ବାହାରି ପାରୁନି, କିନ୍ତୁ ଛୋଟ ଇସାରା କରୁଛି ବ୍ଲିଡିଂ ଅଛି, ସବୁ ଇସାରା କରୁଛି ମୋ ଛୁଆକୁ ବଞ୍ଚେଇ ଦିଅ। ଏଇ ଜିନିଷ ଗୁଡା ଟିକେ ବହୁତ ମାନେ ଭାବ ବିହ୍ୱଳ କରିଦେଇଥିଲା ଆମକୁ।
ହଁ, ଆପଣ କେତେ ଲୋକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ସେଇ ପରିସ୍ଥିତିରେ, କ୍ରିଟିକାଲ ସିଚୁଏସନରୁ?
ଆମର ମାକ୍ସିମମ୍ ତ କାଉଣ୍ଟିଂ ତ କରିହବନି ପ୍ରାୟ, କାରଣ ଆମର ପୁରା 200 ଟିମ୍, 9ଟା ଟିମ୍ ଲାଗିଥିଲା। ଆଉ ଯିଏ ଯୋଉଠି ପାରିଲା ସେ ଡିଭାଇଡ ହେଇ ପୁରା ବଗିକି ଚାରିଆଡେ ବିଚ୍ଛିନ୍ନ ହେଇଯାଇଥିଲେ। ଯିଏ ଯୋଉଠି ପାଇଲା ଫାଷ୍ଟ ଲୋକଙ୍କୁ କେମିତି ଉଦ୍ଧାର କରି ବଞ୍ଚେଇବା, ପୁରା ଲୋକଙ୍କୁ ଆଗ ପ୍ରାୟ ବାହାର କରିଦିବାକୁ ଚେଷ୍ଟା କରିଥିଲୁ। ତାପରେ ଯାଇକି ଡେଡ୍ ବଡିକି ପଛରେ ଧୀରେ ଧୀରେ କରି ଯୋଉ ବାହାର କରିଥିଲୁ କାଟି କୁଟାକି ଯେମିତି ଆମର ଇନଷ୍ଟ୍ରୁମେଣ୍ଟରେ। ଆଜ୍ଞା।
ତ କେତେ ସମୟ ଭିତରେ ଆପଣ ପହଞ୍ଚି ପାରିଥିଲେ ଶ୍ରୀଯୁକ୍ତ ମହାନ୍ତି?
ଆଜ୍ଞା, ଆମର ଗୋଟେ ଟିମ୍ ବାଲେଶ୍ୱରରେ ରହୁଛି ଅଲରେଡି, ସେପଟେ ଦେଖିବା ପାଇଁ ସିଏ ତ ୱିଦିନ୍ ଅଧଘଣ୍ଟାରେ ଯାଇକି ସ୍ପଟରେ ପହଞ୍ଚି ଯାଇଥିଲା, ଆଉ ସାଢେ ଏଇଠି 8:20-25ରେ ପହଞ୍ଚି ଯାଇଥିଲେ। ଆଉ ନେକ୍ସଟ ଆମର ଟିମ୍ ଏଠି ଯୋଉ ଷ୍ଟାଣ୍ଡ ବାଇରେ ଅଛନ୍ତି କଟକ ମୁଣ୍ଡୁଳିରେ, ସେ 3ଟା ଟିମ୍ ତୁରନ୍ତ ବାହାରି ଯାଇଥିଲେ। ଆମର ଏମିତି ତାପରେ ରେଗୁଲାର କଣ୍ଟିନ୍ୟୁ ସବୁ ପିଲା ବାହାରି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଅନେକ ବରିଷ୍ଠ ନେତା ଅଭିଯୋଗ କରୁଛନ୍ତି ଏବେ ବି ଗୋଟିଏ ଟିମ୍, ଗୋଟିଏ ବଗି ଅଛି, ଯେଉଁ ବଗି ପାଖକୁ କେହି ଯାଇନାହାନ୍ତି, ସେଠୁ ଗନ୍ଧ ବାହାରୁଛି। ଏମିତି କିଛି ଉଦାହରଣ ଆପଣଙ୍କ ପାଖରେ ଅଛି କି? ଏମିତି କିଛି ବାସ୍ତବରେ ଘଟୁଛି କି?
ନାଇଁ ଆଜ୍ଞା, ଦେଖନ୍ତୁ, ସେ ବହୁତ ସାରା ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇଛି ଆଜ୍ଞା। ବହୁତ ସାରା ବ୍ଲିଡ଼ିଂ ହେଇଛି, ତେଣୁ ତାର ବ୍ଲିଡ଼ିଂ କୋଉଠି ମୁଣ୍ଡ ଫାଟ, ଗୋଡ଼ ହାତ ସବୁ ପାଟ ପୁଟା ବାଡ଼େଇ ବୁଡ଼ା ହେଇ ପଡ଼ିଛି, କୋଉଠି ସ୍କିନ୍ ଚମଡ଼ା ଫମଡ଼ା ଲାଗି, ତେଣୁ ଏଟା ତ ଗନ୍ଧ ହେବା ତ ସ୍ୱାଭାବିକ କଥା। ଆଜ୍ଞା, ତେଣୁ ଏଭଳି କିଛି ନଜର ନାହିଁ। ଆମେ ପୁରା ତ ବଗି ସବୁ ବଗି ସର୍ଚ୍ଚ କରିଥିଲୁ, ତାପରେ କ୍ଲିୟରାନ୍ସ ହେଲା ପରେ ହିଁ ଯାଇକି
ତ ବର୍ତ୍ତମାନ ଘଟଣାସ୍ଥଳରେ ଆଉ ସେଭଳି କୌଣସି ବଗି ନାହିଁ ଯେଉଁଠି ହୁଏତ ଶବ ଥାଇପାରେ ବୋଲି ଆପଣ କହିପାରିବେ ବା ଆଶଙ୍କା କରାଯାଇପାରିବ?
ନାଇଁ, ମତେ ମୋ ଦୃଷ୍ଟିକୋଣରୁ ତ ନାହିଁ। ବାକି ରେଲୱେର କୋଉଠି କାରଣ କିନ୍ତୁ ବହୁତ ବଡ଼ ଏରିଆ। ଆଜ୍ଞା, ପ୍ରାୟ ସବୁ ବଗିକି ଚେକ୍ କରାଯାଇଥିଲା।
ସବୁ ବଗିକୁ ଚେକ୍ କରାଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାବୀର ମହାନ୍ତି ଆପଣଙ୍କୁ ଏବଂ ଆପଣଙ୍କର ଟିମ୍କୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.